ଶିକ୍ଷା ହିଁ ସବୁ ଅନ୍ଧକାରକୁ ଦୂର କରିଥାଏ। ସେଥିଲାଗି ଶିକ୍ଷା ସାକ୍ଷରତା ପାଇଁ ଅନେକ ପଦକ୍ଷେପ। କିନ୍ତୁ ଅନେକ ସ୍ଥଳରେ ବାସ୍ତବ ସ୍ଥିତି କେବଳ ଚିନ୍ତାଜନକ ନୁହେଁ, ଉଦ୍ବେଗଜନକ। ଆମେ ଦିନକ ତଳେ ସେପ୍ଟେମ୍ବର 8କୁ ବିଶ୍ୱ ସାକ୍ଷରତା ଦିବସ ପାଳିଥିଲେ ବି ଏବେ ମଧ୍ୟ ଏପରି କିଛି ଇଲାକା ଅଛି ଯେଉଁଠି ଶିକ୍ଷା ଓ ସାକ୍ଷରତା ଉପରେ ଭାରି ପଡ଼ିଛି ଗରିବୀ, ଅଭାବ, ଅନଟନ। ବେଶୀ ଦୂର କି ଦୁର୍ଗମ ଅଞ୍ଚଳ ନୁହେଁ, ଉପକୂଳ ଜିଲ୍ଲା କେନ୍ଦ୍ରାପଡ଼ାର କିଛି ଅଞ୍ଚଳରେ ଏହି ଅବସ୍ଥା। ନ୍ୟୁଜ୍ 7 ଟିମ୍ ଅନୁଧ୍ୟାନ ବେଳେ ସାମ୍ନାକୁ ଆସିଛି ଏପରି ସାଂଘାତିକ ତଥ୍ୟ।
ଶିକ୍ଷାର ବିକାଶ ପାଇଁ ସରକାରଙ୍କର ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ିବେ ସଭିଏଁ ଗଢ଼ିବେ। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣିମାଟିଆ ଗାଁରେ ବ୍ୟତିକ୍ରମ ଦେଖାଯାଇଛି, କାରଣ ଏଠିକାର ଶୈଶବ ଯେମିତି ଦାରିଦ୍ର୍ୟ ପାଖରେ ବନ୍ଧା ପଡ଼ିଛି।
ସ୍କୁଲ ନ ଯାଇ ଖେଳକୁଦ ଓ ମାଛ ଧରାରେ ମାତିଛନ୍ତି ପିଲାଏ। ଅଭିଭାବକ ନୁହନ୍ତି ଶିକ୍ଷା ସଚେତନ। ସେପଟେ ପାଠ ଅପେକ୍ଷା ପେଟ ଚିନ୍ତା ବେଶୀ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଲୁଣିମାଠିଆ ଗାଁର ଚିତ୍ର। ଏଠି ପାଠ ଓ ଚାଟଙ୍କୁ ବାଟବଣା କରିଛି ଦାରିଦ୍ର୍ୟ, ଅଭାବ, ଅନାଟନ। ସର୍ବଶିକ୍ଷା ଅଭିଯାନରେ ଯଥାର୍ଥ ଭିତ୍ତିଭୂମି ସହ ମାଗଣା ଭୋଜନ, ପୋଷାକ ଆଦି ଅନେକ ବ୍ୟବସ୍ଥା। ତଥାପି ସ୍କୁଲ ଆସୁନାହାନ୍ତି ପିଲା। ଉତ୍କଟ ଦାରିଦ୍ର୍ୟତା ଯୋଗୁଁ ପାଠପଢ଼ା ପ୍ରତି ପିଲାଙ୍କର ଆଗ୍ରହ ନାହିଁ। ତାହା ସହ ସାକ୍ଷରତା ଅଭାବରୁ ବୟସ୍କ ମୁରବୀଙ୍କ ଲାଗି ପିଲାଙ୍କ ପାଠପଢ଼ା ସେତେ ଜରୁରୀ ନୁହେଁ।
ସେ ପିଲା ତ ଯେଉଁତିକି ପାଠ ପଢ଼ିଲେ, ସେ ଅଧା ପାଠ ଛାଡ଼ିଲେ।
କାହିଁକି? କ'ଣ ପାଇଁ?
ଖର୍ଚ୍ଚ ପତ୍ର ଯୋଗେଇ ପାରିଲିନି ବାପା। ଏବେ ଆପଣ ଦେଖନ୍ତୁ ସାର୍, ଏବେ ଯଦି ଡିହ ବାଡ଼ିରେ ଯଦି ପଟା ଅଛି କି ରେକର୍ଡ଼ ଅଛି, ଆପଣ ଶିଶୁ କେନ୍ଦ୍ର ଯାଉ, ଯେଉଁଠି ଯାଉ, ଆପଣଙ୍କ ରେକର୍ଡ଼ ନେଇକରି ଆଙ୍କ ପିଲାକୁ, ତମ ପିଲାକୁ ସେ ପୂରଣ କରିବେ।
ସ୍କୁଲ ଟିଖିରି।
ହଁ, ଆଜି କୁଆଡ଼େ ଯାଇଛି?
ଘରେ ଅଛି।
ଘରେ ଅଛି। ଅଙ୍ଗନବାଡ଼ି କି ପିଲା ଯାଇନାହାନ୍ତି?
କେତେବେଳେ ଖୋଲିବ, କେତେବେଳେ ବନ୍ଦ କରିବ।
ହଁ, ସେଇଥିପାଇଁ।
ସେଇପାଇଁ କେହି ଯାଉନାହାନ୍ତି।
ବହିଖାତା ବଦଳରେ ପିଲାଙ୍କ ହାତରେ ପାଞ୍ଚଣ, ବଂଶୀ। ଛୋଟ ଛୋଟ ପିଲାଙ୍କ ଉପରେ ପରିବାର ବୋଝ। କିଏ ବନିଶୀ ପକାଇ ମାଛ ଧରିବା ପାଇଁ ପ୍ରସ୍ତୁତ ତ କିଏ ଛେଳି ଚରାଇବାକୁ ଯିବ। ଲୁଣା ଜଙ୍ଗଲକୁ ଯାଇ କଙ୍କଡ଼ା ଧରି ପେଟ ପୋଷିବା ପାଇଁ ସଂଘର୍ଷ କରୁଛନ୍ତି ଆଉ କିଛି ପିଲା। ବିଧବା ଓ ରୋଗିଣା ଲକ୍ଷ୍ମୀ ଭୋକ୍ତା ଓ ତାଙ୍କ ପରିବାର ଏମିତି ଜିଇଁଛନ୍ତି। ଦୁଇ ପୁଅ ଓ ଗୋଟିଏ ଝିଅର ମା ଲକ୍ଷ୍ମୀ କେବଳ ଭିକ ମାଗିବା ଛଡ଼ା ଆଉ କିଛି କରିବାକୁ ଅସମର୍ଥ। ଝିଅଟିକୁ ଭଉଣୀ ଘରେ ଛାଡ଼ିଛନ୍ତି, କିନ୍ତୁ 7 ବର୍ଷର ବଡ଼ ପୁଅ ଅନ୍ୟମାନଙ୍କ ସହ ଲୁଣା ଜଙ୍ଗଲକୁ କଙ୍କଡ଼ା ଧରିବାକୁ ଯାଉଥିବା ବେଳେ ସାନ ପୁଅ ଛେଳି ଚରାଇ କିଛି ପଇସା ଆଣେ। ମା ଦୁଇ ପୁଅ ଓଳିଏ ଖାଇ ବହୁ କଷ୍ଟରେ ବଞ୍ଚୁଥିବା ବେଳେ ପାଠ କଥା ପଚାରେ କିଏ?
ଦୁଃଖ କଷ୍ଟରେ ଚାଲୁଛି। ଆମର ଗୋଡ଼ ହାତ ଚାଲୁନି, ଆଉ କ'ଣ ରୋଗ ନା କ'ଣ ହେଇଛି ମୁଁ ତ ଡାକ୍ତର ବି ଧରି ପାରୁନି। ଆଉ ସେଇ ପାଇଁ ଭିକ ଦୁଃଖ ମାଗି ଖାଉଛି। ଯେତେବେଳେ ଏଇଗୁଡ଼ା ଭଲ ଜଣା ପଡ଼ିବ ସେତେବେଳେ ଗାଁକୁ ଯାଉଛୁ, ନହେଲେ ସେ ଗାଁରୁ ଚାଉଳ ପତ୍ର ମାଗିକିରି ଆଣୁଛି, ଆଉ ସେ ଚାଉଳ ପତ୍ର ବିକିକିରି ଆମର ଔଷଧ ପତ୍ର ବି ଖାଉଛି।
ଏଇ ଘରେ ରହିଛି, ଭଙ୍ଗା ଘରେ। ଆମେ କ'ଣ ପାରିବି? ବୁଲିକି ଖାଉଛି, କେଉଁଠି କୁକୁଡ଼ା ଲୋକର ନେଇଯାଉଛି, ନେଇ ଆସୁଛି।
ପାଠ ପଢ଼େଇଲେନି?
ପାଠ ପଇସା ବାପା ଆମେ କେଉଁଠି ପାଇବି? ଆମେ ଗରିବ ଲୋକ।
ଆଉ ନିଜେ କାମ କିଛି
ନିଜେ ତ ଆମେ ଏମିତି ହେଉଛି। ଝିଅ ତ ବାତ ରୋଗ, ଏଇ ଉଠି ପାରୁନାହିଁ, ବସି ପାରୁନାହିଁ, ତାକୁ କେଉଁଠି ଆମେ ନେବି ଡାକ୍ତର ଘରକୁ?
କେନ୍ଦ୍ରର ଜାତୀୟ ସାକ୍ଷରତା ମିଶନ, ରାଜ୍ୟ ସରକାରଙ୍କ ସାକ୍ଷରତା କାର୍ଯ୍ୟକ୍ରମ ସାଙ୍ଗକୁ ଶିକ୍ଷାର ପ୍ରସାର ଲାଗି ଅନେକ ସ୍ୱେଚ୍ଛାସେବୀ କାମ କରୁଛନ୍ତି। ତଥାପି ଏବେ ବି ସ୍କୁଲ ହତା ମାଡ଼ୁନାହାନ୍ତି ଅନେକ। ଏହାଠୁ ଗଭୀର ଉଦ୍ବେଗଜନକ କ'ଣ ହୋଇପାରେ? ବିକାଶକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦିଷ୍ଟ କିଛି ବର୍ଗଙ୍କୁ ସ୍କୁଲ ଆଣିବା ଜରୁରୀ, ନଚେତ୍ ସମାଜରେ ସମାନତା ଅସମ୍ଭବ।
ଏ କ୍ଷେତ୍ରରେ ସର୍ବଶିକ୍ଷା ଅଭିଯାନ ସତେ ଯେମିତି ଏମାନଙ୍କ ପାଇଁ ପରିହାସ ପାଲଟି ଯାଇଛି। କେନ୍ଦ୍ରାପଡ଼ାରୁ ସମରେନ୍ଦ୍ର ମାହାଳି, ନ୍ୟୁଜ୍ 7।